Hello everyone. Hello everyone and very good morning all. Very very good morning all. Very good morning ପିଲାମାନେ। ଭଲ ଅଛ ପିଲାମାନେ ସମସ୍ତେ? ରେଡି ପିଲାମାନେ ସମସ୍ତେ? Very good morning everyone. And welcome you all to Adda 24/7 Odia YouTube channel. And this is Satya Sir Pedagogy. ଆମେ ମାନେ କଣ୍ଟିନ୍ୟୁ କରୁଛେ ଆପଣ ଆମର SSB TGT ଆଉ LTR main OSSTET ପାଇଁ ଯେଉଁ ଆପଣଙ୍କର ପେଡାଗୋଜିର 500 MCQ series. ତ 500 MCQ series ଆମର କଣ୍ଟିନ୍ୟୁ ଚାଲିଛି। ଠିକ୍ ଅଛି ପିଲାମାନେ, 500 MCQ ସିରିଜ୍ର ଆଜି ଆପଣଙ୍କର ପାର୍ଟ 10, ଏଇଟା ଆପଣଙ୍କର ଭିଡ଼ିଓଟା ପାର୍ଟ 9 ଆକ୍ଚୁଆଲି। ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। Today is my birthday sir, Basudev Behera. Happy birthday Basudev. ମୋ ତରଫରୁ, ଟୋଟାଲ ପରେ Adda 24/7 Odia family ତରଫରୁ ତୁମକୁ many many happy returns of the day. ଜନ୍ମଦିନର ମୋ ତରଫରୁ ଗୋଟେ ଟ୍ରଲର ଭରା ଅଭିନନ୍ଦନ, ଗୋଟେ ବସ୍ତା ଅଭିନନ୍ଦନ ମଧ୍ୟ। ଚାଲନ୍ତୁ ତାପରେ ଆପଣଙ୍କୁ ଆମେ ଛୋଟ ଥଟ୍ ଅଫ୍ the day ପିଲାମାନେ। It will not happen cutting corners, taking shortcuts or looking for easy ways. There is only hard work, late nights, early morning practice, repetition, study and discipline. ମନେ ରଖନ୍ତୁ, ସର୍ଟକଟ୍ର କୌଣସି ସକ୍ସେସ୍ ନାହିଁ, ଯେଉଁ ସରି ସକ୍ସେସ୍ର କୌଣସି ସର୍ଟକଟ୍ ନାହିଁ। ଠିକ୍ ଅଛି। ପ୍ରଣାମ ଭାଇ, ପ୍ରଣାମ ପ୍ରଜ୍ଞା, ପ୍ରଜ୍ଞା ପ୍ରଣାମ। ସୋ ଦେର୍ ଇଜ୍, ଆପଣ କୌଣସି କଣ କାଟିକି ରାମବାଣ ମାରିକି ସକ୍ସେସ୍ ପାଇଯିବେ ନାହିଁ। Obviously you need more practice. So it will not happen cutting the corners, taking shortcuts or looking for easy ways. There is only hard work, late nights, early morning practice, repetition, study and discipline. ଠିକ ଅଛି? Yes. Happy birthday Basudev again. ସମସ୍ତେ ବାସୁଦେବ ଟିକେ ହାପି ବର୍ଥଡେ କହିଦିଅନ୍ତୁ। କାରଣ ଆମର ପେଡାଗୋଜିର ଯେଉଁ 500 MCQ series ଚାଲିଛି, ଆଜି ଆମେ ତା MCQ ସିରିଜ୍କୁ କଣ୍ଟିନ୍ୟୁ କରିବା। ଆମେ ତାକୁ ଅଲମୋଷ୍ଟ ନେଇ 500 MCQ ହିଁ ସାରିବା। ଠିକ୍ ଅଛି? 500 MCQର ସବୁ ଯାକ ସରିଲା ପରେ ତାର PDF ମୁଁ ଦେଇଦେବି ଆପଣଙ୍କୁ, ମୋ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ସବୁ ଯାକ ଟୋଟାଲ 500 MCQର ଓଭରଅଲ୍ ଷ୍ଟାର୍ଟିଂ ଏଣ୍ଡ ଯାଏ ଯେତେ PDF ଅଛି ମିଶିକି ମୁଁ ଦେଇଦେବି। ଟେଲିଗ୍ରାମରେ ମୋତେ ସର୍ଚ୍ଚ କରିପାରିବ Move on with Satya sir. Okay, ତ ସମସ୍ତଙ୍କୁ ପିଲାମାନେ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ସେସନକୁ ଟିକେ ସେୟାର କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। Then will start our session. Session start କରିବା ପିଲାମାନେ। ଆଉ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଦେଇଦେବି ନହେଲେ। ପ୍ଲେ ଲିଷ୍ଟ ତ ଅଛି, ତମେ ସର୍ଚ୍ଚ କରୁନ ଯାଇକି ଆଡା ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇ ଦେଖ, ମୋର ଫଟୋ ପାଇଯିବ, ଯୋଉଟା ପ୍ଲେ ଲିଷ୍ଟ ଅଛି। ଠିକ୍ ଅଛି, ଡନ୍। ଚାଲନ୍ତୁ 201 number question. What would you do if you notice that students tend to doze off in your class? ଯଦି କ'ଣ କରିବ ଯଦି କ୍ଲାସ୍ରେ ତମେ ଦେଖିଲ ଛୁଆ ଘୁମଉଛନ୍ତି, ଛୁଆ ଯଦି ଘୁମଉଛନ୍ତି ତାହେଲେ ତମେ କ'ଣ କରିବ? ରେପ୍ରିମାଣ୍ଡ ଦେମ୍, ତାକୁ ଗାଳି ଦେବ ଭୟଙ୍କର ଭାବରେ। Stop teaching for a while, କିଛି ସମୟ ପଢ଼ାଇବା ବନ୍ଦ କରିଦେବ। Give a command seeking attention, command ଦେବ, ହେ ଆଡ଼େ କ'ଣ ଘୁମୁଛୁ କ'ଣ ରେ, ଏଠି ନା। And provide them a chance to be physically active. ତାକୁ ଚାନ୍ସ ଦେବ to be physically active. Answer କ'ଣ ହେବ? ଘୁମଉଛି ଯଦି ଢୁଳଉଛି ଜଣେ ପିଲାଟେ। Answer is option C, give him a command. Command ଦେବା ଦରକାର, କମାଣ୍ଡ ସିକିଂ ଆଟେନସନ୍ କହିବ ତାକୁ, ସିକିଂ ଆଟେନସନ୍। ଚାନ୍ସ ଦେଲେ କ'ଣ ହେବ? କମାଣ୍ଡ ଦେବା ଦରକାର, how to be attentive towards the task. ଆଡ଼େ ଟିକେ ଚାହାଁ, ଏପଟକୁ ଟିକେ ଅନା, ଏ ଜିନିଷଟା ଦେଖ। ଓକେ, Command is the right answer. ନାଇଁ, ପ୍ରୋଭାଇଡ ଚାନ୍ସ ନୁହେଁ। National Policy on Education 1986 was reviewed by dash. Ramamurthy Committee, Adi Desai Committee, Sampurnananda Committee, Kishore Bhai Patel Committee. ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, definitely this questions will help you in IGNOU ବିଡର entrance ଯେଉଁ ଆପଣଙ୍କର ଅଛି, ବୋଧେ ପରଦିନ ଅଛି ଏଣ୍ଟ୍ରାନ୍ସ ର, ଆସିନି ଆଡ଼ମିଟ୍ କାର୍ଡ଼, ଏଥିରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଯେଉଁମାନେ ଯେତେ ଜଣ ସେସନ୍ରେ ଅଛନ୍ତି, ସମସ୍ତେ ଟିକେ ସେସନ୍କୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ପିଲାମାନେ ସମସ୍ତେ ଟିକେ। ଚାଲନ୍ତୁ। National Policy on Education 1986 was reviewed by, କାହା ଦ୍ୱାରା ରିଭ୍ୟୁ କରାଯାଇଥିଲା ପ୍ରଥମ ଥର ପାଇଁ? ଏ ଯେଉଁ ରାମମୂର୍ତ୍ତି କମିଟି। ଆନ୍ସର କ'ଣ? ରାମମୂର୍ତ୍ତି କମିଟି। ରାମମୂର୍ତ୍ତି କମିଟିର ରିପୋର୍ଟକୁ ପୁଣି ରିଭ୍ୟୁ କଲା କିଏ? ଜନାର୍ଦ୍ଦନ ରେଡ୍ଡି କମିଟି। ଏ କମିଟିର ରିପୋର୍ଟକୁ ପୁଣି ରିଭ୍ୟୁ କଲା କିଏ? ୟଶପାଲ କମିଟି, ଯାହାକୁ କହୁଛେ ଆମେ learning without burden. Done. Answer is option A. Suppose you get a Hindi medium student who has learned English. He is given 5 sentences to be translated from Hindi to English. As an evaluator, which aspect would you try to evaluate in him? Suppose you get a Hindi medium student who has learned English. He is given 5 sentences to be translated from Hindi to English. As an evaluator, which aspect would you to try to evaluate him? Synthesis, application, knowledge, understanding. Insta group share is thank you. What is the right answer? Right answer is option D. Understanding. Is given 5 sentences to be translated in Hindi to English. ଯଦି ସେ ବୁଝିଥିବ ତାହେଲେ ହିନ୍ଦୀକୁ ଇଂଲିଶରେ ଟ୍ରାନ୍ସଲେଟ୍ ସେ କରିପାରିବ। ଏଠି ସିନ୍ଥେସିସ୍, ଆପ୍ଲିକେସନ୍, ନଲେଜ କିଛି ନାହିଁ, ଏଠି ଅଣ୍ଡରଷ୍ଟାଣ୍ଡିଂ ହିଁ ଦରକାର। କ'ଣ ଦରକାର ଏଠି? ନଲେଜ ନୁହଁ। ନଲେଜ ମାନେ ଫ୍ୟାକ୍ଟ ମନେ ରଖିବା, ଘୋଷିବା। ନଲେଜରେ ସବୁବେଳେ what, when, ହୁ ବାଲା ପ୍ରଶ୍ନ ବୁଝିଥିଲେ ହିଁ ଟ୍ରାନ୍ସଲେଟ୍ କରି ହୁଏ, ନଚେତ ନାହିଁ। ଡନ୍? ୟେସ୍। ଚାଲନ୍ତୁ next question. The issue of academic burden on students was examined by, ପିଲାମାନଙ୍କ ଉପରେ ଯେଉଁ ଏକାଡେମିକ୍ ବର୍ଡନ ପଡ଼ୁଛି ତାକୁ କେଉଁ କମିଟି ଏକ୍ଜାମିନ୍ କରିଥିଲା, ପାଠଟାକୁ ଫ୍ଲେକ୍ସିବଲ୍ ବନାଇବା ପାଇଁ ଚେଷ୍ଟା କଲା? ମଥୁର କମିଟି, ସରି ମାଥୁର କମିଟି ଏଇଟା, ୟଶପାଲ କମିଟି, ଆଦିଲ ଶାହ କମିଟି, ଈଶ୍ୱର ଭାଇ ପଟେଲ କମିଟି। ଆଠରେ ସିଲାବସ୍ ଆସିଲା ପରେ ହଉ ଆସୁ ସିଲାବସ୍। କ'ଣ ହବ answer? Answer is Yashpal committee. ମନେ ରଖନ୍ତୁ ଏଇ ଯେଉଁ ଏକାଡେମିକ୍ ବର୍ଡନ ମାନେ ଏଟାକୁ ତ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ କହିପାରିବା ଆମେ ନା, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ଆଉ ମୋର ଇମ୍ପୋର୍ଟାଣ୍ଟଲି ଏଇ ଯେଉଁ ୟଶପାଲ କମିଟି ଯେଉଁଟା ଆପଣ କହୁଛନ୍ତି ଏଇ ରିପୋର୍ଟଟା, ୟଶପାଲ କମିଟି, ପ୍ରଫେସର ୟଶପାଲ ହିଁ ଆପଣଙ୍କର NCF 2005 chairman, is the chairman of NCF 2005. Done. B for Basudev ନାଇଁ? ଆଚ୍ଛା, ଆଜି ବାସୁଦେବ ବର୍ଥଡେ ତ ବି ଫର୍ ବାସୁଦେବ। ଚାଲୁ, very good. Dash is the apex institution in the area of training of educational planner and administrator. Dash is the apex institution in the area of training educational planner or administrator. Educational planner or administrator ମାନଙ୍କୁ ଟ୍ରେନିଂ ଦବାରେ ସବୁଠାରୁ ହାଏଷ୍ଟ ଇନଷ୍ଟିଚ୍ୟୁସନ୍ ଇଣ୍ଡିଆରେ କିଏ? SIE, State Institute of Education, NCTE, National Council for Teacher Education, NIEPA, National Institute of Educational Planning and Administration, NCERT, National Council of Educational Research and Training, State Institute of Education SIE, ଯାହାର ନାଁ ଆଗକୁ ଯାଇ SCERT ହେଇଗଲା, NCTE, National Council for Teacher Education, NIEPA, National Institute of Educational Planning and Administration, ତା ନାଁ ଆଗକୁ ଯାଇ ନ୍ୟୁପା ହେଇଛି। ତାର ନାଁ ଆଗକୁ ଯାଇ କ'ଣ ହେଇଛି? ନ୍ୟୁପା ହେଇଛି।
ପ୍ଲାନିଂ ଆଣ୍ଡ ଆଡମିନିଷ୍ଟ୍ରେସନ କଥା ଆସିଛି ମାନେ ନିପାକୁ ନେବା, ନିପାକୁ ନେବା। ଫୁଲ୍ ଫର୍ମ ଆମେ କହୁଛେ ନିପା। ନିପା କହୁଛେ, ଫୁଲ୍ ଫର୍ମ ହେଉଛି National Institute of Educational Planning and Administration. National Institute of Educational Planning and Administration. Priyanka Swain NIPA, Monalisa NCT, NCT ନୁହେଁ Monalisa, NIPA. Good morning Vijayalakshmi, very good morning. ତ ଆନ୍ସର ହେଉଛି ନିପା। ଏଇ ଯେଉଁ ଏଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଯେଉଁମାନେ ବି ଇଗ୍ନୋ ବିଡି ଏଣ୍ଟ୍ରାନ୍ସ ଦେଉଛନ୍ତି, ଇଗ୍ନୋ ବିଡି ଏଣ୍ଟ୍ରାନ୍ସ ଆପଣଙ୍କ ଯେଉଁ ଏଜୁକେସନାଲ ଆୱାରନେସ୍ ପାର୍ଟ ଅଛି, ସେଟା ହେଲ୍ପ କରିବ ନିହାତି ଭାବରେ। Answer is option C. NCT ମନେ ରଖିବେ 1995 establishment year, NIPA I think 1960 79, NIPA ହେଉଛି 79। ନିପାର ନାଁଟା ନିପା ହେଲା 2006ରେ, 2006ରେ। NCERT ଆପଣଙ୍କର NCERT ହେଉଛି 1 September 1961। Answer is C. Dash is the major cause of difference in the classroom behavior of boys and girls. Dash is the common number option ଆଣିବି ଆସିବନି କ୍ୱେଶ୍ଚନ ହବ ବୁଝିଥିବ। Dash is the major cause of difference in the classroom behavior of boys and girls. Boys and girls ରେ classroom ରେ जो behavior ଦେଖାଯାଏ ତା ଭିତରେ ସବୁଠୁ common major difference କ'ଣ? ଜବ୍ ଆସ୍ପିରେସନ୍, ପୁଅଙ୍କର ଅଧିକ ଝିଅଙ୍କର କମ୍, ନା ଏଜୁକେସନାଲ ଲେବୁଲ, ପୁଅମାନେ ଭଲ ପିଲା ଝିଅମାନେ ଗଧିଆ, ଝିଅମାନେ ଭଲ ପିଲା ପୁଅମାନେ ଗଧିଆ, ନା ସୋସାଇଟାଲ ଏକ୍ସପେକ୍ଟେସନ୍, ସୋସାଇଟିର ଏକ୍ସପେକ୍ଟେସନ୍ ବଏଜ୍କୁ ନେଇକି ଅଲଗା, ଗର୍ଲସ ମାନଙ୍କୁ ନେଇକି ଅଲଗା, ନା ଡେଭଲପମେଣ୍ଟାଲ ଡିଫରେନ୍ସ, ବଏଜ୍ ମାନଙ୍କ ଡେଭଲପମେଣ୍ଟ ଅଲଗା ହୁଏ, ଗର୍ଲସ ମାନଙ୍କ ଡେଭଲପମେଣ୍ଟ ଅଲଗା ହୁଏ। What is the major difference? Major difference କ'ଣ ହେଇପାରେ? Major cause of difference, major cause of difference in the classroom behavior, boys and girls classroom ରେ ଅଲଗା ଅଲଗା ବିହେଭ କାହିଁକି କରନ୍ତି, ତାର ମୁଖ୍ୟ କାରଣ କ'ଣ ହେଇପାରେ? ମୁଖ୍ୟ କାରଣ ହେଉଛି ସୋସାଇଟାଲ ଏକ୍ସପେକ୍ଟେସନ୍। ବିହେଭିୟର କଥା ପଡ଼ିଛି ବା କ୍ଲାସରୁମ୍ରେ ବିହେଭିୟର କଥା ପଡ଼ିଛି। ବଏଜ୍ ଆଣ୍ଡ ଗର୍ଲସ ମାନେ କ୍ଲାସରୁମ୍ରେ କାହିଁକି ଅଲଗା ଅଲଗା ବିହେଭ୍ କରନ୍ତି, ତାର ମୁଖ୍ୟ କାରଣ କ'ଣ? ସୋସାଇଟିର ଏକ୍ସପେକ୍ଟେସନ୍। ଯେଉଁ ଜେଣ୍ଡର ଷ୍ଟେରିଓଟାଇପିଂ ସେଣ୍ଟେନ୍ସ, ଯେଉଁ ଜେଣ୍ଡର ଷ୍ଟେରିଓଟାଇପିଂ ଫିଲିଂ ଆମ ଭିତରେ ଭର୍ତ୍ତି କରିଦିଆଯାଇଛି, ତୁ ପୁଅଟା ମାନେ ଏମିତି ହବୁ, ଝିଅଟା ମାନେ ଏମିତି ହବୁ, ପୁଅଟା ମାନେ ତୁ ହୁଣ୍ଡାଳିଆ ହବୁ, ତୁ ଫିଜିକାଲ ୱାର୍କ ଗୁଡ଼ା କରିବୁ, ବେଞ୍ଚ ଡେସ୍କ ସଜାଡ଼ିବୁ, ଝିଅଟା ମାନେ ତୁ ଝୋଟି ପକେଇବୁ, ଚିତା ପକେଇବୁ। ଏଇଟା ସୋସାଇଟାଲ ଏକ୍ସପେକ୍ଟେସନ୍ ଅନୁସାରେ ହିଁ ଆମ ଭିତରେ ଜେଣ୍ଡର ଷ୍ଟେରିଓଟାଇପିଂ ଆସିଛି। ୟେସ୍, ସୋସାଇଟାଲ ଏକ୍ସପେକ୍ଟେସନ୍ ହେବ। ଡେଭଲପମେଣ୍ଟାଲ ଡିଫରେନ୍ସ ତ ଅଲଗା cause, societal expectation answer is. Behaviour ପଚାରିଛି ପିଲାମାନେ, ବଏଜ୍ ଆଉ ଗର୍ଲସ ମାନଙ୍କ ବିହେଭିୟର ପରିବର୍ତ୍ତନ କ'ଣ ପାଇଁ ଆସେ? ସୋସାଇଟାଲ ଏକ୍ସପେକ୍ଟେସନ୍ ସକାଶେ ଆସେ। ଜେଣ୍ଡର ଟପିକ୍ ଏଟା। Which of the following pairs is correctly matched? ଆ ଭିତରୁ କୋଉଟା correctly match ହେଇନାହିଁ? Incorrectly match, କୋଉଟା correctly match ହେଇ ନାହିଁ? ଠିକ ଅଛି। Piaget moral development, Thorndike theory of X and Y, Maslow hierarchy of needs, Skinner program learning. କୋଉଟା correctly match ହେଇନାହିଁ କୁହନ୍ତୁ? Which one of the following is not correctly matched? ଭାବିଚିନ୍ତି ଆନ୍ସର ଦିଅ ପିଲାମାନେ। ଏମାନେ ଯଦି କୋଉଠି ନା କୋଉଠି ମୋ କ୍ଲାସ୍ କରିଥିବ, ମୁଁ କେବେ ନା କେବେ ତ ପଢ଼େଇଥିବି Piaget theory of moral development, heteronomous morality, autonomous morality ପଢ଼େଇଥିବି ନା? ମାସ୍ଲୋ ତ ମଣିଷର ଆବଶ୍ୟକତାକୁ କ୍ରମ ଅନୁସାରେ ସଜେଇଛନ୍ତି, ହାୟରାର୍କି ଅଫ୍ ନିଡ୍ସ ଦେଇଛନ୍ତି। ସ୍କିନର ତ ପ୍ରୋଗ୍ରାମ ଲର୍ଣ୍ଣିଂ ଦେଇଛନ୍ତି ବା କମ୍ପ୍ୟୁଟର ଏଡେଡ୍ ଇନଷ୍ଟ୍ରକ୍ସନ୍। ଏ ଥର୍ଣ୍ଡାଇକ୍ କୋଉଠି theory of X and Y ଦେଇଛନ୍ତି? Answer is option B, incorrectly match. ପିଆଜେଟର theory of moral development ଆମେ ପଢ଼ିନେ, ଯାହାଦ୍ୱାରା ଇନଫ୍ଲୁଏନ୍ସ ହେଉଛନ୍ତି ବା କୋଲବର୍ଗ। ଓକେ, ଆନ୍ସର ଏ ନୁହେଁ, ଆନ୍ସର ହେଉଛି ବି। ଭେରି ଗୁଡ୍, ଯେଉଁମାନେ ବି କହିଛନ୍ତି ବହୁତ ବହୁତ ଧନ୍ୟବାଦ, ବହୁତ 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 very good, very good. Gauranga B, Gauranga sir B, ଠିକ୍ ଅଛି। Swagatika B, Priyadarshini B, Bijayalakshmi very good B, Bijayalakshmi. Anuradha ନାଇଁ, ଅନୁରାଧା ଭୁଲ କହୁଛ। ଚନ୍ଦ୍ର ଗୁଡ୍। ଚାଲିଲା। What is the biggest advantage of interaction between the teacher and the student?
ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଏଇଗୁଡ଼ା ହିଁ ଭଲ ପିଲାମାନେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚିନ୍ ଗୁଡ଼ାକ। ଏଇଟା ବେସିକାଲି ଆପଣଙ୍କୁ ଇଗ୍ନୋ ବିଇଡିରେ ଆଉ ଷ୍ଟେଟ୍ ବିଇଡିରେ ବହୁତ ହେଲ୍ପ କରିବ। ଜେନେରାଲ କ୍ୱେଶ୍ଚିନ୍ ଗୁଡ଼ାକ, ଜେନେରାଲ କମନ୍ କ୍ୱେଶ୍ଚିନ୍ ଗୁଡ଼ାକ। What is the biggest advantage of interaction between teacher and student? Teacher and student ଭିତରେ ଯଦି ଇଣ୍ଟରାକ୍ସନ୍ ହୁଏ, ତାର ସବୁଠାରୁ ବଡ଼ ଆଡଭାଣ୍ଟେଜ କ'ଣ? It satisfy the teacher, ଟିଚରକୁ ସାଟିସ୍ଫାଏ କରେ ନା it facilitates effective learning, effective learning ବଢ଼େଇବାରେ help କରେ, it results better in group relation ନା it encourages students to ask question, student ମାନଙ୍କୁ ଏନକରେଜ କରେ କ୍ୱେଶ୍ଚିନ୍ ପଚାରିବା ପାଇଁ। ଆନ୍ସର ଦିଅନ୍ତୁ ଜଲ୍ଦି ଜଲ୍ଦି। ଆନ୍ସର ବି। ଯଦି ପିଲାମାନେ କ୍ୱେଶ୍ଚିନ୍ ପଚାରିବେ, ଲର୍ଣ୍ଣିଂ ତ ଫ୍ୟାସିଲିଟେଟ୍ ହେବ ନା, ବିଟା ତ ବଡ଼ ନା। ଯଦି ପିଲାମାନେ କ୍ୱେଶ୍ଚିନ୍ ପଚାରିବେ ଡାଇରେକ୍ଟଲି ଇନଡାଇରେକ୍ଟଲି, ଲର୍ଣ୍ଣିଂ ତ ହିଁ ଫ୍ୟାସିଲିଟେଟ୍ ହେବ ନା। ତ answer will be option B. Very good, ବହୁତ ବଢ଼ିଆ। ବି ଫର୍ ବାସୁଦେବ ନା, ବାସୁଦେବର ବର୍ଥଡେ ଆଜି, ଠିକ୍ ଅଛି। Dash can not be adopted for effective classroom teaching. କୋଉଟାକୁ ଆମେ ଇଫେକ୍ଟିଭ କ୍ଲାସରୁମ୍ ଟିଚିଂ ପାଇଁ ଆଡପ୍ଟ କରିପାରିବା ନାହିଁ? ୟୁଜ୍ ଟେକ୍ନୋଲୋଜି ଆଡପ୍ଟ କରିପାରିବା ନାହିଁ, ନାହିଁ କହିଛି। Use of technological aid, improving classroom climate, manipulating teaching methods, teaching latest trends and advances. କୋଉଟାକୁ ଆଡପ୍ଟ କରାଯାଇପାରିବ ନାହିଁ? ଟେକ୍ନୋଲୋଜିକାଲି ଏଡ୍ ଗୁଡ଼ାକ ଆମେ ୟୁଜ୍ କରିବା ବା ଟେକ୍ନିକାଲ ଟିଏଲ୍ଏମ୍ ଗୁଡ଼ାକ, କ୍ଲାସରୁମ୍ କ୍ଲାଇମେଟ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା, କ୍ଲାସରୁମ୍ର କ୍ଲାଇମେଟ୍କୁ କଣ୍ଡ୍ୟୁସିଭ୍ କରିବା ଦରକାର, ଇଣ୍ଟରାକ୍ଟିଭ୍ କରିବା ଦରକାର, manipulating the teaching method, teaching method ଯାହା ଆସିଛି ତାକୁ ଆମେ ଆବଶ୍ୟକତା ଅନୁସାରେ ଚେଞ୍ଜ କରିବା ନା teaching latest trends and advances. What is the right answer? ଦେଖ, teaching latest trends, latest trend ଆଉ ଆଡଭାନ୍ସେସ୍ ବୁଝିଲେ? ଲେଟେଷ୍ଟ ଟ୍ରେଣ୍ଡ ଗୁଡ଼ା ବର୍ତ୍ତମାନ ଯେଉଁ ନୂଆ ନୂଆ ଟ୍ରେଣ୍ଡ ସବୁ ଆସୁଛି, ନୂଆ ନୂଆ ଆଡଭାଣ୍ଟେଜ ଆସୁଛି, ଆଡଭାନ୍ସ ଆସୁଛି, ତା ବିଷୟରେ ପଢ଼େଇବା, କେବଳ ତା ବିଷୟରେ ପଢ଼େଇବା। ଏ ଯେଉଁ ଅପସନ୍ ସିଟା ଦେଖୁନ, ଅପସନ୍ ସି ତୁମେ କାହିଁକି କହିଲ, କାହିଁକି ହେବନି ମୁଁ ବୁଝେଇ ଦେଉଛି। ଏଇଟା ଇଫେକ୍ଟିଭ୍ କ୍ଲାସରୁମ୍ରେ ଅପସନ୍ ସିଟା ଆବଶ୍ୟକ। Sir, manipulating the teaching method ମାନେ ମନେକର ମୁଁ ଗୋଟେ ମେଥଡ଼ରେ ପଢ଼ଉଛି, କିଛି ଜାଗାରେ ପିଲା ବୁଝିପାରିଲା ନାହିଁ, I have to change my method. ମୁଁ ଗୋଟେ ମେଥଡ଼ରେ ପଢ଼ଉଛି, କିଛି ଜାଗାରେ ପିଲା ବୁଝିପାରିଲେନି ନା, I have to change my method. ମୋ ମେଥଡ଼କୁ ଚେଞ୍ଜ କରି ପିଲାମାନଙ୍କ ନିଡ୍ ଅନୁସାରେ। ସାର୍, ଆକୁ ହିଁ ତ କୁହାଯାଏ ଏକ୍ଲେକ୍ଟିକ୍ ଆପ୍ରୋଚ୍ ଅଫ୍ ଟିଚିଂ, ଆକୁ ହିଁ ତ କୁହାଯାଏ eclectic approach of teaching. Yes, ଭୁଲ କିଛି ନାହିଁ, ଟ୍ରାଏ କର, ମନ ଦୁଃଖ କରନି, ଭୁଲ କିଛି ନାହିଁ, ଟ୍ରାଏ କର। ତୁମେ ଟ୍ରାଏ କରୁଛ ସେଥିପାଇଁ ବଡ଼ କଥା। ଭୁଲ ହଉ କିଛି, don't worry, ମନ ଦୁଃଖ କର ନାହିଁ, ବୁଝିଲା କି? ତ ଆନ୍ସର ଅପସନ୍ ଡି। ତ ଏ ବି ସି ଭଲ ଇଫେକ୍ଟିଭଲି ଅପସନ୍ ଡି ତୁଳନାରେ। Majority of students in a class misbehave, what does it tell you? ଏଟା ବହୁତ ଭଲ ଭଲ କ୍ୱେଶ୍ଚିନ୍ ଏଗୁଡ଼ା ଇଗ୍ନୋ ବିଇଡି ପାଇଁ। ଅଧିକାଂଶ ପିଲାମାନେ ଯଦି କ୍ଲାସରୁମ୍ରେ ବିହେଭ୍ କରୁଛନ୍ତି ଆପଣଙ୍କୁ, ମିସବିହେଭ୍ କରୁଛନ୍ତି ଆପଣଙ୍କୁ, ତାହେଲେ ତମେ ଏଠି କ'ଣ କରିବ? ତମେ ଭାବୁଛ ଏ ମାଷ୍ଟର, ଆରେ ଏ ମାଷ୍ଟର ଏମିତି ଡାକୁଛନ୍ତି, ତାହେଲେ ତମେ କ'ଣ କରିବ? What does it tell you? ଆ ଅର୍ଥ କ'ଣ? ଆ ଅର୍ଥ କ'ଣ? ଏଇଟା ତମେ କ'ଣ କରିବ କହିନି, ଆ ଅର୍ଥ କ'ଣ? Too many rules, lack of a code of conduct, ବ୍ୟବହାର ଅଭାବ, ନା presence of distraction in the class, କ୍ଲାସ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଅଛି, ନା general indiscipline among the students. It is the part of learning according to NCF 2005. ଏଟା ମୁଁ କହିନାହିଁ। Answer is option D, general indiscipline among the students. Distraction କଥା ପଡ଼ୁଛନ୍ତି, ଏଟା ଜେନେରାଲ ଇନଡିସିପ୍ଲିନ୍, ପିଲାମାନଙ୍କ ଭିତରେ ସାଧାରଣ ଇନଡିସିପ୍ଲିନ୍ ଦେଖାଯାଉଛି। Yes, option D is the right answer. Young adolescent rebel to express their dash. Young adolescent ମାନେ rebel to express their dash. Creativity, their desire for freedom, their personal inadequacy, external discipline imposed. କ୍ଲାସରେ ରୁହନ୍ତୁ, ଭୁଲ ହଉ ଠିକ୍ ହଉ କିଛି ଅସୁବିଧା ନାହିଁ, don't worry, be present in the class, try କରନ୍ତୁ। Young adolescent negative marking ନାହିଁ ନା, ଉଡ଼ାନ୍ତୁ। Young adolescent rebel to express their dash. Young adolescent ମାନେ ସେମାନେ କ'ଣ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରନ୍ତି? Rebel to express their desire for freedom. ଏଟା ବେଶୀ ଆଡଲସେଣ୍ଟ, ଛୋଟ ୟଙ୍ଗ ଆଡଲସେଣ୍ଟ ପିଲାଙ୍କ ଭିତରେ ବେଶୀ ଦେଖାଯାଏ। ସେମାନଙ୍କ ଭିତରେ they want to be independent, they want to be independent from their family. ବାପା ମା ଯାହା କହେ ତାଙ୍କ କଥା ପିତା ଲାଗେ, ସାଙ୍ଗମାନଙ୍କ କଥା ସ୍ୱର୍ଗ ଲାଗେ। Yes, ବେସିକାଲି ଏ ବେସ୍ରେ ହୁଏ। କୋଡ୍ ଅଫ୍ କଣ୍ଡକ୍ଟ ମାନେ ଯେମିତି ଷ୍ଟ୍ରିକ୍ଟ ରୁଲ୍, ଏଟା ତୁମମାନେ କରିବ ମାନେ କରିବ, you have to obey this rules by hook or crook, ତାକୁ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କୁହାଯାଏ। Sir, you have an aggressive student in your class. ତମ କ୍ଲାସ୍ରେ ଜଣେ ଏଗ୍ରେସିଭ୍ ଷ୍ଟୁଡେଣ୍ଟ ଅଛି। Which of the following would you adopt to handle them? Aggressive ମାନେ ପୁରା ହଠାତ୍ ରାଗି ଯାଉଛି, ତାକୁ ତମେ ପନିଶ କରିବ ନା allow him to the opportunity to act aggressively, ନା put him in highly frustrating and embarrassing situation, ନା make him aware of harmful consequence of aggression? ଯଦି ଏଗ୍ରେସିଭ୍ ଷ୍ଟୁଡେଣ୍ଟସ୍ ଅଛି ତାହେଲେ ତମେ କ'ଣ କରିବ? ପନିଶ କରିବ? ପନିଶ ତ କଦାପି ହେବନି। Make him aware of the harmful consequence of the aggression. ଯଦି ତୁ ଆଜି ଏଗ୍ରେସିଭ୍ ହେଉଛୁ, ଏଗ୍ରେସିଭ୍ ହେଲେ ତ ଭବିଷ୍ୟତରେ ଏଇଆ ଏଇଆ ଏଇଆ, ତାକୁ ଆଲାଉ କରିବ, ଅପରଚୁନିଟି ଦେବ, ଏଗ୍ରେସିଭଲି ଆକ୍ଟ କର, ଜମା ତ ନୁହେଁ। Put him in highly frustrating ଆଉ ଏମ୍ବାରାସିଂ ସିଚୁଏସନ୍, ତାକୁ ଫ୍ରଷ୍ଟ୍ରେଟିଂ ସିଚୁଏସନ୍ ରଖିବ। Negative word, A B C all are negative. D is the right answer. Make him aware of harmful consequence of the aggression. If you aggressive, ଯଦି ତୁ ଆଜି ଏଗ୍ରେସିଭ୍ ହେଉଛୁ ନା, ଏମିତି ହବରେ ତୁ ଆନିମଲ୍ ହେଇଯିବୁ, ହେଲା। Don't be aggressive, animal ହେଇଯିବୁ, ତାପରେ ତୋତେ ସମସ୍ତେ ଲୋକ ଡିସଲାଇକ୍ କରିବେ, ପଇସା କମେଇବୁ, but you will be animal. Dash undertook the innovative project Lok Jumbish People Movement for Education for All. Lok Jumbish People Movement for Education for All ଏଇଠୁ ଡେଭଲପ୍ ହେଇଛି ସର୍ବଶିକ୍ଷା ଅଭିଯାନର ଆଇଡ଼ିଆ। ପ୍ରଥମେ ଏଇଟା ଗୋଟେ ଷ୍ଟେଟ୍ରେ ଷ୍ଟାର୍ଟ ହେଇଥିଲା, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। Lok Jumbish People Movement for Education for All started in which state? କୋଉଠି ଷ୍ଟାର୍ଟ ହେଇଥିଲା? Started in Rajasthan. ପିଲାମାନେ, କ'ଣ କୋଉଠି ଷ୍ଟାର୍ଟ ହେଇଥିଲା? ରାଜସ୍ଥାନ। Done. Can a teacher suspend a student? Yes, no wala question. Can a teacher suspend a student? Teacher student କୁ suspend କରିଦେଇ ପାରିବ କି? Completely no. Sir, no detention policy. Pass fail ନାହିଁ କି suspend ନାହିଁ according to RTE Act. Yes, up to primary level ବା upper primary level ପର୍ଯ୍ୟନ୍ତ। A blackboard cannot be used for dash. Blackboard କୁ ଆମେ କୋଉଥିପାଇଁ ୟୁଜ୍ କରିବା ନାହିଁ? Show schematic diagram, sorry, so ହଁ, show schematic diagram, improvement of a paragraph, making reports based on information, summary of relationship between facts. Summary of a relationship between facts. କୋଉଥିପାଇଁ ୟୁଜ୍ କରିବାର ନାହିଁ? ୟୁଜ୍ କରିବା ନାହିଁ। Making report based on report. Report କ'ଣ ବ୍ଲାକବୋର୍ଡରେ ଦିଆଯାଏ କି? ଡାଇଗ୍ରାମ କରାଯାଇପାରିବ। ସ୍କିମାଟିକ୍ ଡାଇଗ୍ରାମ କ'ଣ କହିଲେ? ଯେଉଁ ରେ ଡାଇଗ୍ରାମ, ଆମେ ଯେଉଁ ଡାଇଗ୍ରାମ ଡ୍ର କରୁ। ପାରାଗ୍ରାଫ ଇମ୍ପ୍ରୁଭମେଣ୍ଟ ଏଇଟା ହେଇପାରିବ। Making report cannot be used. Exams are held to dash. Exam କ'ଣ ପାଇଁ କରାଯାଏ? ଆସେସ୍ ଲର୍ଣ୍ଣର ସ୍କିଲ୍କୁ ଆସେସ୍ କରିବା ପାଇଁ, ଲର୍ଣ୍ଣର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିବା ପାଇଁ, ଲର୍ଣ୍ଣର ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ଆଇଡେଣ୍ଟିଫାଇ କରିବା ପାଇଁ, ନା rank students for selection, students ମାନଙ୍କୁ ର୍ୟାଙ୍କିଙ୍ଗ କରିବା ପାଇଁ। କୋଉଥିପାଇଁ ଏକ୍ଜାମ୍ କରାଯାଏ? ଏକ୍ଜାମ୍ କୋଉଥିପାଇଁ କରାଯାଏ? Exam basically done to assess the learner skills. Problem ନୁହଁ, assess the learner skills, level of learning ତ ଅଲଗା। Done. Which of the following policies was introduced in 1975? 1935ରେ, 75ରେ କୋଉ ରିପୋର୍ଟ ଆସିଥିଲା? Macaulay report, Radhakrishnan report, Kothari Commission report, curriculum for 10 years, for the 10 years schools. 1975ରେ କୋଉଟା ଆସିଥିଲା? 1975 ଆସିଥିଲା ଆପଣଙ୍କର ଡି। ଆପଣ ଏଠି ବି ଜାଣିଥିବେ, ମାକୁଲେ ହେଉଛି 1835, ରାଧାକୃଷ୍ଣ 1948, କୋଠାରୀ 1964। ଆଉ ତ ବଳିଲା ଏଗୁଡ଼ାକ। Curriculum for 10 years school, ଏ ତିନିଟା ଇୟର୍ ତ ହେଇଗଲା ନା, ଗୋଟେ ବଳିଲା, ଡି ବଳିଲା। ୟେସ୍, ରାଧାକୃଷ୍ଣ 1948 ନା। ସେସନରେ ଅଛନ୍ତି ପ୍ରାୟ 82 ଏବଭ ଲର୍ଣ୍ଣର୍ସ। ତମ ସେସନ୍ କ'ଣ ଲାଇକ୍ କରିଦେବେ ପିଲାମାନେ? ହଁ, like the session. Question number 218. The purpose of textbook is to provide dash.
Text book ର purpose କ'ଣ provide କରିବା ପାଇଁ? Material to teachers to base teaching on, reading and reference materials for the teachers, a learning material based on a syllabus to a learner, a material forming the basis and content for examinations. The purpose of textbook is to provide dash. Textbook ର purpose କ'ଣ? Material to teachers to base teaching on, reading and reference materials for the teachers, a learning material based on syllabus to a learners, material forming the basis and content for examinations. What our answer? Answer is option C, a learning material based on a syllabus to a learner. ପ୍ରାୟତଃ ଆପଣଙ୍କର ଟେକ୍ସଟ ବୁକ୍ ସିଲାବସ୍ ବେସ୍ ଥାଏ, ଅଧିକାଂଶ ଟେକ୍ସଟ ବୁକ୍ ହିଁ ସିଲାବସ୍ ବେସ୍ ଥାଏ। ତାପରେ ଆପଣ ଯେଉଁ ରେଫରେନ୍ସ ଟେକ୍ସଟ ବୁକ୍ ନିଅନ୍ତି ସେଇଟା ଅଲଗା ହୁଏ। ମନେ ରଖିଥାନ୍ତୁ, text book is one of the resource, is one of the resource, it's not only one. As a teacher you should always try to go beyond the textbook. Textbook ବାହାରକୁ ଯାଇ ପାଠ ପଢ଼ାନ୍ତୁ। Yes, this is the right answer. What is the purpose of assignment in the textbook? Textbook ରେ assignment କାହିଁକି ଦିଆହେଇଥାଏ? To aid teachers, teacher ଙ୍କୁ ସାହାଯ୍ୟ କରିବା ପାଇଁ, to provide practice to the learners, to act as a guidance for the unit test, to help teachers revise and review the chapter. Textbook ରେ ଆପଣଙ୍କର assignment କ'ଣ ପାଇଁ ଦିଆଯାଇଥାଏ? What is the purpose of the assignment in the textbook? To aid teachers, to provide practice to the learners, to act as a guidance for the unit test, to help the learners revise and review the chapter. କ'ଣ ପାଇଁ କରାଯାଏ? Answer is option B, to provide practice to the learners. Practice ପାଇଁ ଦିଆଯାଏ, ଆଉ କ'ଣ assignment କାହିଁ ଦିଆଯାଏ? The aim of Charter Act 1913, 1813 ଯେଉଁ Charter Act ଆସିଥିଲା ପିଲାମାନେ, ତାର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ଥର ପାଇଁ ଏଜୁକେସନରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପଇସା ଖର୍ଚ୍ଚ କରିଥିଲା ଲକ୍ଷେ ଟଙ୍କା, to spend money on education in India. ଏଟା ତୁମକୁ ଟାଇମ୍ ଦେଉନି, କହିପାରିବିନି ବୋଧେ, ଏଇଟା କୁହ। If your purpose is dash, group work is not a good idea. ଯଦି ତୁମର ପର୍ପୋଜ ହେଉଛି ଏଇଟା, group work is not a good idea, ତା ଅର୍ଥ ଗ୍ରୁପ୍ ୱାର୍କର ଡିସଆଡ଼ଭାଣ୍ଟେଜ କୋଉଟା, ମାନେ ଗ୍ରୁପ୍ ୱାର୍କରେ କୋଉଟା ଏଥିରୁ ଯାଉନାହିଁ, ଡିସଆଡ଼ଭାଣ୍ଟେଜ ନୁହଁ, ଗ୍ରୁପ୍ ୱାର୍କରେ ଏଥିରୁ କୋଉଟା ହୁଏ ନାହିଁ। Division of work and responsibility, ଏଇଟା ତ ଗ୍ରୁପ୍ ୱାର୍କରେ ହୁଏ। To overcoming learning difficulties, to improve coordination and sharing ହୁଏ, to identify different aspect of a problem, ଏ ତ ହୁଏ, ସି ତ ହୁଏ। ଆନ୍ସର ବି ଡି ଭିତରୁ କୋଉଟା ହବ? ଆନ୍ସର କରନ୍ତୁ ପିଲାମାନେ। If your purpose is dash, group work is not a good idea, ତା ଅର୍ଥ ଗ୍ରୁପ୍ ୱାର୍କରୁ ଆ ଭିତରୁ କୋଉଟା ହୁଏ ନାହିଁ, କୋଉଟା ହୁଏ ନାହିଁ? Answer is option D. A B C ହବ better option. D is the right answer. ହଁ, ଡିଟା ମାନେ ଭଲ ଥାଇକି ବି ଆନ୍ସର, ଆକ୍ଚୁଆଲି ଏଇଟା ଭଲ କ୍ୱେଶ୍ଚନ୍ କୁହାଯିବ। D is not a bad option, but D ଏମାନଙ୍କ ଠାରୁ ଖରାପ ଟିକେ। ଏ ବି ସି ତୁଳନାରେ ଡି ଟିକେ ଶସ୍ତା ହେଇଯାଉଛି, ସେଥିପାଇଁ ଆନ୍ସର ବୁଝିପାରୁଛ ତ? ପ୍ରୋବ୍ଲେମ୍ ସଲଭିଂ ଟେଷ୍ଟ ସେଟା ବେଶୀ କାମ ଦିଏ। Generation gap refers to dash. Generation gap ଆମେ କାହାକୁ କହିବା? Problems of teenagers, attitude of adult to teenagers, the growing awareness of adolescence, difference in values of different age group. Generation gap ଆମେ କାହାକୁ କହିବା? Teenager problem, adult to teenager attitude, the growing awareness of adolescent, the difference in values of different age group. କାହାକୁ ଆମେ କହିବା generation gap? Generation gap is କୁହାଯାଏ option D, difference in values of different age group. ତମ ବାପା ମା, ବାପା ଦାଦା ତାଙ୍କର ଏଜ୍ର ତମର ଏଜ୍, ତମ ଚିନ୍ତାଧାରା ତାଙ୍କ ଚିନ୍ତାଧାରା ମ୍ୟାଚ୍ କରୁନି ନା, ତମ ଭ୍ୟାଲୁ ତାଙ୍କ ଭ୍ୟାଲୁ ମ୍ୟାଚ୍ କରୁନି ନା, ତାକୁ ଆମେ କ'ଣ କହୁ? Generation gap. ବୁଝିପାରୁଛ ନା? କ୍ୱେଶ୍ଚିନ୍ ଗୁଡ଼ା ବହୁତ ହାର୍ଡ଼ ହେଇଯାଉଛି ନା? କ୍ୱେଶ୍ଚିନ୍ କୌଣସି ହାର୍ଡ଼ ଲେଖା ହେଇନି, ଅପସନ୍ ହାର୍ଡ଼ କରାହେଇଛି, ହାର୍ଡ଼ ବି ନୁହଁ, କନଫ୍ୟୁଜିଂ କରାହେଇଛି। ବାକି ବୁଝିପାରୁଛ ତ? ବୁଝିପାରୁଛ ଗୋଟେ ଲାଇକ୍ କରିଦିଅ ସେସନ୍କୁ। 223, choice of a vocation depends on dash. Vocation choice, ମୁଁ କେଉଁ ଫିଲ୍ଡରେ ଯିବି, କ'ଣ କରିବି, depends on ease of admission, interest and skill of the learner, subject a student learned at school, income generated by the occupation. What is the right answer? Right answer is option B, interest and skill of the learner.
ଲର୍ଣ୍ଣରର ଇଣ୍ଟରେଷ୍ଟ ଆଉ ସ୍କିଲ୍ ଯେଉଁଥିରେ ତାର ଅଛି, ତାକୁ ସେଇ ଭୋକେସନ୍ ଦିଆଯାଉ ନା, ଅନ୍ନେସେସରି ଆଡ଼ୁ ସିଆଡ଼ୁ କାହିଁ ଦେବା? Okay. Dash is the suitable to slow learners. କୋଉଟା ଲର୍ଣ୍ଣର, ସ୍ଲୋ ଲର୍ଣ୍ଣର ମାନଙ୍କ ପାଇଁ କୋଉଟା ସୁଟେବଲ୍? ରୋଲ୍ ପ୍ଲେ ନା କ୍ରିଏଟିଭ୍ ରାଇଟିଂ ନା ଲର୍ଣ୍ଣିଂ ବାଇ ରୋଟ୍ ଘୋଷିବେ ନା mechanical repetition of action? Mechanical repetition of the action କୋଉଟା ହବ? Right answer is option E. Slow learner, role play, creative writing ତ କରିପାରିବେ ନାହିଁ ସେମାନେ। ଆନ୍ସର ଏ ହବ, ଅପସନ୍ ଏ। ରୋଲ୍ ପ୍ଲେ ହବ ଭଲ, ରୋଲ୍ ପ୍ଲେ ତ ଏନ୍ଜୟ କରିବେ, ରନିଂ ଘୋଷି ତ ପାରିବେନି। ଅପସନ୍ ଏ ଭଲ, ଡି ନୁହେଁ, option A. Why should a teacher be an idealist and set example? Teacher କାହିଁକି ଜଣେ ଆଇଡିଆଲିଷ୍ଟ ହେବା ଦରକାର, କାହିଁକି ଏକ୍ଜାମ୍ପଲ୍ ସେଟ୍ କରିବା ଦରକାର ପିଲାମାନଙ୍କ ଆଗରେ? Because teacher is an adult, ଗୋଟେ ଆଡଲ୍ଟ ବୋଲି ନା teacher is a parental figure, teacher ଗୋଟେ ପିଲାମାନଙ୍କ ପାଇଁ ବାପା ମା ଭଳିଆ ନା student do not have values, ପିଲାମାନଙ୍କ ଭିତରେ କିଛି ମୂଲ୍ୟବୋଧ ନଥାଏ ନା students usually imitates teachers, student usually ଟିଚରକୁ ଇମିଟେଟ୍ ହିଁ କରନ୍ତି, ଟିଚରକୁ ରୋଲ୍ ମଡେଲ ଭଳିଆ ଭାବନ୍ତି, ତାଙ୍କର ବହୁତ ସାରା କଥାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି, ଟିଚରକୁ ଆଇଡ଼ିଆଲ ସେଲ୍ଫ ବୋଲି ଭାବନ୍ତି ଆକର୍ଡିଂ ଟୁ କାର୍ଲ ରୋଜର୍ସ। କୋଉଟା ହବ ଆନ୍ସର? ଡି ହବ ଆନ୍ସର। ୟେସ୍, ବୁଝିଲା ତ? What is the importance of having developed senses? ମଣିଷର ଯେଉଁ ସେନ୍ସ ଅଛି, ପାଞ୍ଚଟା ସେନ୍ସ ଅଛି, ଆଖି, ନାକ, କାନ, ଚର୍ମ, ଜିଭା। Visual sensation, auditory sensation, tactual, gustatory ବା ଟେଷ୍ଟ ଆଉ ଅଲଫାକ୍ଟୋରୀ ବା ସ୍ମେଲ୍। ସେନ୍ସ ଡେଭଲପ୍ କାହିଁକି ହୁଏ? To achieve happiness ନା ଫର୍ ଫିଜିକାଲ ୱେଲବିଙ୍ଗ ନା other learning depend on them ନା ଫର୍ ଅଲରାଉଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ? କେଉଁଥିପାଇଁ ଆପଣଙ୍କର ସେନ୍ସର ଡେଭଲପମେଣ୍ଟ ହେବା ଦରକାର? ନିହାତି ସେନ୍ସର ଡେଭଲପମେଣ୍ଟ ଦରକାର ଆପଣଙ୍କର। Other learning depends on them, ସବୁ ଲର୍ଣ୍ଣିଂ ସେନ୍ସ ଉପରେ ଡିପେଣ୍ଡେଣ୍ଟ। ଅଲରାଉଣ୍ଡ ମେଣ୍ଟାଲ ଡେଭଲପମେଣ୍ଟ କାହିଁ? ଖାଲି ମେଣ୍ଟାଲ କ'ଣ ପାଇଁ, ବାକି ଡେଭଲପମେଣ୍ଟ କାହିଁ ହେବନି? ତ ସବୁ ଯାକ ଲର୍ଣ୍ଣିଂ ସେନ୍ସ ଉପରେ dependent. Learning mostly depend upon the senses. Only mental development କାହିଁ? ଏଠି ଅଲରାଉଣ୍ଡ ଡେଭଲପମେଣ୍ଟ ଲେଖା ହେଇଥିଲେ ହେଇଥାନ୍ତା, ମେଣ୍ଟାଲ କାଟିଦେଲେ ଚଳିବ। ଓନ୍ଲି ମେଣ୍ଟାଲ କ'ଣ ପାଇଁ ହେବ? କଗ୍ନିଟିଭ ବାକି ଡେଭଲପମେଣ୍ଟ ହେବନି? Which subject explains and appreciates the contribution of the past and to the present? Past କୁ present ସହିତ କନେକ୍ଟ କରିକି past ର ଲୋକମାନଙ୍କର contribution କୁ explain କରେ ଆଜିକା ଡେଟ୍ରେ କୋଉ subject? History, economics, sociology. Past word ଲେଖା ହେଇଛି, ସମସ୍ତେ ଜାଣି ସାରିବଣି, ବେକାର କ୍ୱେଶ୍ଚିନ୍ ଏଟା ହେଇଗଲା। ହିଷ୍ଟ୍ରି କ୍ୱେଶ୍ଚିନ୍ ଭଲ। Education in the Vedic period was dash. Vedic ପିରିୟଡ଼ରେ, ବୈଦ ଯୁଗରେ, ଯେଉଁ ବେଦ ଯୁଗରେ ଯେଉଁଟା ଆମର ଏଜୁକେସନ୍ ଦିଆଯାଉଥିଲା, ସାଂସ୍କ୍ରିଟରେ ଦିଆଯାଉଥିଲା ନା ଗୁରୁକୁଳରେ ଦିଆହେଉଥିଲା ଆଶ୍ରମରେ ନା meant by removal of inequality, ଅସ୍ପୃଶ୍ୟତା ବା ଅସମାନତାକୁ ଦୂରୀଭୂତ କରିବା ପାଇଁ ଦିଆଯାଉଥିଲା ନା confined to the princely classes and Brahmin, କେବଳ ପ୍ରିନ୍ସ କ୍ଲାସେସ୍ ବା ରାଜକୁମାରମାନଙ୍କୁ, ବ୍ରାହ୍ମଣମାନଙ୍କୁ ଦିଆଯାଉଥିଲା? Education in the Vedic period was dash. Was given in Gurukul by sage, by a sage. Sage କହିଲେ ମୁନି ଋଷିମାନଙ୍କ ଦ୍ୱାରା ଗୁରୁକୁଳରେ ହିଁ ଦିଆହେଉଥିଲା। Okay. Dash is not an objective of formal education. ଆମେ ଯେଉଁ ଫର୍ମାଲ ଏଜୁକେସନ୍, ଯାହାକୁ ଆମେ ପ୍ଲାନ୍ଡ ଏଜୁକେସନ୍ ବୋଲି କହୁ, ପ୍ଲାନ୍ଡ ବା ସିଷ୍ଟମେଟିକ୍ ଏଜୁକେସନ୍, ଫର୍ମାଲ ଏଜୁକେସନ୍ର କୋଉଟା ଗୋଟେ ଅବଜେକ୍ଟିଭ ନୁହେଁ? Self paced learning, formal education ଆମେ ନିଜେ ନିଜ ଅନୁସାରେ ପଢ଼ୁ। Teacher center learning, learner discipline based content, comparing high and low achievers, rank ଆସେ, ଗ୍ରେଡ୍ ଦିଆଯାଏ, ହାୟର ଲୋ ଆଚିଭରକୁ କମ୍ପେୟାର କରାଯାଏ। କୋଉଟା ହୁଏ ଫର୍ମାଲ ଏଜୁକେସନ୍? ରେଗୁଲାର ଏଜୁକେସନ୍ ଯେଉଁ ଆପଣ କ୍ଲାସ୍ କରୁଛନ୍ତି, ତାକୁ ଫର୍ମାଲ ଏଜୁକେସନ୍ କୁହାଯାଏ। Option A, self paced learning ହୁଏନି, ନିଜ ହିସାବରେ ପଢ଼ା ଆମେ ହଉନି, ଆମକୁ ପରିଚାଳିତ କରାଯାଏ। Informal education is self paced learning. Self paced କହିଲେ ମୁଁ ନିଜ ଅନୁସାରେ ନିଜ ୱେରେ ପଢ଼େ ନାହିଁ। ଫର୍ମାଲ ତୁମକୁ ଅନ୍ୟମାନଙ୍କ ୱେରେ ପଢ଼ିବାକୁ ପଡ଼ିବ। ଫର୍ମାଲ ତୁମକୁ ଅନ୍ୟମାନଙ୍କ ୱେରେ ପଢ଼ିବାକୁ ପଡ଼ିବ। You can't be in your own way. ବୁଝିଲା କି? ତ answer is self paced learning. Done. Very good. ଯେଉଁମାନେ ବି ଆନ୍ସର ଦେଉଛନ୍ତି, very good. Monalisa. Comparing high low achiever formal କରାଯାଏ ବା ର୍ୟାଙ୍କିଙ୍ଗ ଆସେ, ଗ୍ରେଡ୍ ଦିଆଯାଏ। A student in your class is guilty for of stealing. କାହା ପକେଟରୁ ଗୋଟେ ଚୋରି କରିଦେଇଛି ବୋଲି ଭାରି ଗିଲ୍ଟ ଫିଲ୍ କରୁଛି ସେ, ଭାରି ଅଫସୋସ କରୁଛି ସେ। What would you do? ତମେ କ'ଣ କରିବ?
Send the child to the police, ତାକୁ ନେଇ ପୋଲିସ ଦେବ, ଚାଲ ପୋଲିସ ପାଖକୁ ଚାଲ, ଚୋରି କାହିଁ କରୁଥିଲୁ। ପବ୍ଲିକଲି ଡିମାଣ୍ଡ ଆନ୍ ଆପୋଲୋଜି, ସମସ୍ତଙ୍କ ଆଗରେ ଯାଇକି ଠିଆ ହେଇକି ଭୁଲ ମାଗ, ଗୋଡ଼ ତଳେ ପଡ଼, ଅଧିକା ପଡ଼। Punish and make the child repay, ତାକୁ ପନିଶ କରିବ ଏବଂ ତାକୁ କହିବ ଯା ଆଣି ପଇସା ଆଣି ତାକୁ ଫେରା। Find the cause of behaviour and explain the effects of stealing. ଏ ସବୁ ନେଗେଟିଭ୍ ୱାର୍ଡ଼ ଲେଖା ହେଇଛି, ଗୋଟେ ହିଁ ପଜିଟିଭ୍ ୱାର୍ଡ଼ ଲେଖା ହେଇଛି। ତାକୁ କହିବ କାହିଁକି ତୁ ଚୋରି କଲୁ, ଫାଷ୍ଟ ଡାଇଗ୍ନୋସିସ୍ କ'ଣ ଚୋରି କରିବା କାରଣ କ'ଣ, ତାକୁ କହିବ ଇଫେକ୍ଟସ୍ ଅଫ୍ ଷ୍ଟିଲିଂ କ'ଣ, ଚୋରି କଲେ ତୁ କେମିତି ହବୁ, ଚୋରି କଲେ ତୁ କେମିତି କ୍ରିସ୍ 3 ଯେଉଁ ଧୁମ୍ 2ରେ ପାର୍ଟ କରିବୁ, ସେମିତି କହିବ ନାହିଁ, ସେମିତି କହିଲେ ସେ ମୋଟିଭେଟ୍ ହେଇଯିବ। ହଁ, option D is right answer. ଦେଖ କେତେ ସ୍କୋର ହେଲା ମୋତେ କହିଲ, କାଉଣ୍ଟ କରୁଛ ସ୍କୋର ନା ଭୁଲି ଯାଉଛ ବେ? 30ଟା କ୍ୱେଶ୍ଚନ୍ ଥିଲା ଆଜି, କେତେ ସ୍କୋର ହେଲା କୁହ, ସ୍କୋର କେତେ ହେଲା? ଆପଣଙ୍କ ପାଇଁ ଛୋଟ thought of the day ମୋ ତରଫରୁ। To accomplish great things, we must not only act but also dream, not only plan but also believe. ବଡ଼ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ହେଲେ ଆମକୁ ଖାଲି ଆକ୍ଟ କରିବାକୁ ପଡ଼ିବନି, ଦେଖିବାକୁ ପଡ଼ିବ, ଖାଲି ପ୍ଲାନ୍ କରିବାକୁ ପଡ଼ିବନି, ବିଶ୍ୱାସ କରିବାକୁ ପଡ଼ିବ। ଜାଣିପାରୁନ ମୋତେ କଣ୍ଟାକ୍ଟ କରିବ, କହିଦେବି। 30/25 ଏମିତି ଲେଖନ୍ତି ରାମ, ଏମିତି ମାର୍କିଂ ଦିଆଯାଏ ହେଲା, ମନେ ରଖନ୍ତୁ। ଆପଣଙ୍କର ହାଇସ୍କୁଲ LTR prelim batch ଚାଲିଛି ପିଲାମାନେ, 1157 ଟଙ୍କା ପଡ଼ୁଛି ଯଦି କୋଉଟା ଆପଣ Y594 apply କରୁଛନ୍ତି। ବଟ୍ ମୋର ଫୋନ୍ ଯଦି ଆପଣ LTR prelim batch ନେଉଛନ୍ତି, ଏଥିରେ ଆପଣଙ୍କର ଯେଉଁ GK, current affair, reasoning ଯେତିକ ଅଛି ସେତିକ ଆପଣଙ୍କୁ ଯେଉଁ RI ARIର କମନ୍ କ୍ଲାସ୍ ଅଛି ନା, ସେଥିରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବ ନିହାତି ଭାବରେ। କମନ୍ ଏକ୍ଜାମ୍ ଅଛି, RI ARIର କମନ୍ ଏକ୍ଜାମ୍ ଅଛି ନା। LTR ଯଦି SSB TGT syllabus ଆସିଯାଉଛି, ସେଥିରେ ଯଦି କରେଣ୍ଟ ଆଫେୟାର GK ରହୁଛି, ଏଥିରେ ପ୍ରିଲିମ୍ ବ୍ୟାଚ୍ ଯେଉଁମାନେ ନେଇଛନ୍ତି ସେଟା ପାଇଁ ତାଙ୍କର ୱେଷ୍ଟ ଯିବ ନାହିଁ, ବୁଝିହେଲା ସମସ୍ତେ? ତାପରେ ଆପଣଙ୍କର LSI forester forest guard ପାଇଁ PDF free class notes batch ଆପଣଙ୍କର 3rd June 3rd January already start ହେଇଛି। LSI forester forest guard ଯେଉଁମାନେ ବି ପରଚେସ୍ କରିବେ, ଆପ୍ଲାଏ କରିବେ, କୋଡ଼୍ Y594, ବୁଝିଲା? ତାପରେ ପିଲାମାନେ LSI forester forest guard ବି ଭଲ ପୋଷ୍ଟ ଆପଣଙ୍କର। OSSCର ଯେଉଁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ବ୍ୟାଚ୍ ଆପଣ 12th ଜାନୁଆରୀରୁ ଷ୍ଟାର୍ଟ ହେବ। ଯେଉଁମାନେ ବି କୋର୍ସ ପରଚେସ୍ କରିବେ ଆପ୍ଲାଏ କରନ୍ତୁ, କୋଡ଼୍ Y594 discount. ଏଇଟା ହେଉଛି ସବୁଠୁ ଆପଣଙ୍କ ଡିମାଣ୍ଡିଂ ବ୍ୟାଚ୍, ଆପଣଙ୍କର RI, ARI, ଅମିନ, SFS, ତା ସହିତ ଆପଣଙ୍କର ICDS supervisor, anganwadi supervisor. ଏବେ ଯେଉଁ ବାହାରିଛି ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, ପାଖାପାଖି 2800 2900 ପୋଷ୍ଟ ବାହାରିଛି। କମ୍ବାଇଣ୍ଡ ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ପାଖାପାଖି ମେ ଜୁନ୍ ଡେଲି ହେବ ଇଲେକ୍ସନ୍ ଆସିଲେ। ତ ମେ ଜୁନ୍ ମାସକୁ ହେବ ମାନେ ଆପଣଙ୍କ ପାଖରେ 6 ମାସ ଅଛି। ଜଣେ ଯଦି ଏଇଠୁ ପୁରା ବେସିକ୍ରୁ ଷ୍ଟାର୍ଟ କରିବ, ଆପ୍ଲିକେସନ୍ ବି ଷ୍ଟାର୍ଟ ହେଇଗଲାଣି ତାର, RI, ARI, ଅମିନ, SFS ଆଉ ଆପଣଙ୍କର ICDS supervisor, ଯେଉଁଟା ଆପଣଙ୍କର କେବଳ ଝିଅମାନେ ହିଁ ଆପ୍ଲାଏ କରିପାରିବେ। ଅପସନ୍ ସିରିଏଲ୍ ଦେବେ, ଆପଣ ଦେବେ, ପ୍ରାୟୋରିଟି ଦେବେ 1 2 3 ଅନୁସାରେ। ଆପ୍ଲାଏ କଲାବେଳେ ଆପଣ ପୋଷ୍ଟ ଚୁଜ୍ କରିବେ ଯେ କେଉଁଟା ଫାର୍ଷ୍ଟ ରଖିବି, କେଉଁଟା ସେକେଣ୍ଡ ରଖିବି, କେଉଁଟା ଥାର୍ଡ଼ ରଖିବି, କେଉଁଟା ଫୋର୍ ରଖିବି। ଯେଉଁ ଏଇ ବ୍ୟାଚ୍ଟା ଭଲ ହେବ ପିଲାମାନେ, ଯେଉଁମାନେ ବି ପରଚେସ୍ କରିପାରିବେ I594 code apply କରନ୍ତୁ। ବେଶୀ ମୁଁ ଫୋକସ୍ କରୁଛି ଯେଉଁମାନେ ଝିଅମାନେ ଅଛନ୍ତି ସେମାନେ ICDS ସୁପରଭାଇଜରଟା ଆପ୍ଲାଏ କରନ୍ତୁ। ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଅଛି, ପାଖାପାଖି 400 କେତେ ପୋଷ୍ଟ ଅଛି, ଠିକ୍ ଅଛି, ଡେଫିନେଟଲି can apply. ବୁଝିପାରିଲେ ପିଲାମାନେ ସମସ୍ତେ? ତ SSBର TGT batch ଯେଉଁଟା ଅଲରେଡ଼ି 27 ଡିସେମ୍ବରରୁ ଚାଲିଛି, 30 ଡିସେମ୍ବରରୁ ଚାଲିଛି ପିଲାମାନେ, ବ୍ୟାଚ୍ ଚାଲିଛି। ବ୍ୟାଚ୍ରେ ମୁଁ କ୍ଲାସ୍ ନେବି ପରଦିନ 9 ତାରିଖରେ ନେବି। ବାକି ଅନ୍ୟ ଟିଚରମାନେ ବି କ୍ଲାସ୍ ସବୁ ନେଉଛନ୍ତି, ଯିଏ ନେବେ ନେଇପାରିବେ। 1784 ଟଙ୍କା ପଡ଼ୁଛି କୋଡ଼ I594 apply କଲେ, ଠିକ୍ ଅଛି। ଆଉ ଯେଉଁମାନେ ବି ମ୍ୟାଥରେ ଟିକେ ଦୁର୍ବଳ ଆପଣ ନେଇପାରିବେ ମାନସ ସାର୍ଙ୍କର ମ୍ୟାଥ୍ ବ୍ୟାଚ୍, 819 ଟଙ୍କା ପଡ଼ୁଛି। ଓକେ, ମୋର phone. Thank you everyone for being with us. God bless you all. Like କରିବେ, କ୍ଲାସ୍ ସରିଲା ପରେ ନିହାତି କମେଣ୍ଟ କରି ଜଣାନ୍ତୁ ଏଇଟା ଆପଣ କରୁନାହାନ୍ତି, କରନ୍ତୁ। Thank you all. କାଲି ଦେଖା ହେବା। God bless you.